ମୋହନା ଓ ଆର.ଉଦୟଗିରି ଥାନା ଅଞ୍ଚଳରେ ବ୍ୟାପକ ଦେଢ କୋଟି=ଟଙ୍କାର ଗଂଜେଇ ଜବତ, ୩ ମାଫିଆ ଗିରଫ। ଗଜପତି ଜିଲ୍ଲା ମୋହନା ଓ ଆର.ଉଦୟଗିରି ଥାନା ଅଞ୍ଚଳରେ ଦେଢ କୋଟି=ଟଙ୍କାର ଗଂଜେଇ ଜବତ କରିଛି ପୋଲିସ। ଚାଲାଣରେ ସମ୍ପୃକ୍ତ ୩ ମାଫିଆକୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ପୋଲିସ ଏକ କଣ୍ଟେନର ଓ ୨ଟି କାର୍ ଜବତ କରିଛି। ମୋହନା ଥାନା ପୋଲିସ କମଳାପୁରା ନାକା ଗେଟ୍ରେ ପେଟ୍ରୋଲିଂ କରୁଥିବା ସନ୍ଦେହରେ କଣ୍ଟେନରକୁ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ କଣ୍ଟେନରର ସିକ୍ରେଟ ଚାମ୍ବରରୁ ପୋଲିସ ୭ କ୍ୱିଣ୍ଟାଲ 58 କେଜି ଜବତ କରିବା ସହ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଦୁହେଁ ଉତ୍ତରପ୍ରଦେଶର ମହମ୍ମଦ ଅଲି ଓ ତସଲିମ ଖାଁ। ସେହିପରି ଆର.ଉଦୟଗିରି ପୋଲିସ ରାମଗିରି ଓ ଛେଲିଗଡ଼ ନିକଟରେ ଏକ ବାଲେନୋ ଓ ଇନୋଭା କାରରୁ ୨ କ୍ୱିଣ୍ଟାଲ 75 କେଜି ଗଂଜେଇ ଜବତ କରିଛି। ଚାଲାଣରେ ସମ୍ପୃକ୍ତ ରାମଗିରିର ସୁଧାଂଶୁ କରାଡକୁ ଗିରଫ କରିଛି ପୋଲିସ। ଉଭୟ ସ୍ଥାନରୁ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ଦେଢ଼ କୋଟିରୁ ଉର୍ଦ୍ଧ୍ୱ ହେବ। ଅଡ଼ପା ଓ ଆର.ଉଦୟଗିରି ଥାନା ଅଞ୍ଚଳରୁ ବିହାର ଓ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ତଦନ୍ତରୁ ଜଣାପଡ଼ିଛି। ଏନେଇ ଗଜପତି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କି ଏମିତି ଖବର ଗୋଟେ ମିଳିଥିଲୁ କି ଗଞ୍ଜା ଯିବ, ତା ଅନୁସାରେ ଦୁଇଟା ଟିମ୍ ଫର୍ମ କରିଥିଲୁ ଆଇଆଇସି। ଗୋଟେ ଟିମ୍ ଅଛି Basant Kumar Sethi, ASI Ranjan Kumar Gowda, C Jagat Mohan, constable Jagat Mohan Malik, home guard Santosh Kumar Dakhua, home guard Shekhar Prasad Nayak, home guard Prakash Chandra Dalabehera, home guard Subhash Chandra Mallick, home guard Ramesh Chandra Mallick. ଏଇଟା ଥିଲା team one. Team one ground hold କରିଥିଲୁ ଲୁହାଗୁଡ଼ି ମେନ୍ ରୋଡ଼ ଏରିଆରେ। ତାପରେ ଟିମ୍ ଟୁ ଗୋଟେ ଫର୍ମ କରିଥିଲୁ, SI Purushottam Paik, constable R.K. Patnaik, home guard Kailash Bada Khanhar, home guard Ravi Maharana, home guard Ratan Mohan Mahakuda. ये लोग अंदरवा रोड ଦଙ୍କାସିନ୍ଦିବାରେ ହୋଲ୍ଡ କରିଥିଲୁ। ଟିମ୍ ଟୁ ଯଦି ଆପଣ ଦେଖିବେ ସକ୍ସେସ୍ ପାଇନାହାନ୍ତି, କିନ୍ତୁ ଏ ଟିମ୍ ୱାନ୍ କା ସକ୍ସେସ୍ କେସ୍ରେ ବି ଗୋଟେ ପାର୍ଟ ଟିମ୍ ଟୁ କା ଯେହେତୁ ଟିମ୍ ଟୁ ସେଟାରୁ ହୋଲ୍ଡ କରିଲୁ ଗ୍ରାଉଣ୍ଡ, ସେଥିପାଇଁ ଟିମ୍ ୱାନ୍କୁ ବି ସକ୍ସେସ୍ ପାଇଲୁ। ଇଏ ଲୋକ ସେଟାରୁ ଯେତେବେଳେ ସର୍ଚିଂ ସବୁ କରିଥିଲୁ, ଗୋଟେ କାଲି ଟ୍ରକ୍ ଆସିଥିଲୁ, ଡାଉଟ୍ ଆସିଲା। ଡାଉଟ୍ ଆସିଲା ପରେ ଶେଖର ପ୍ରସାଦ हमारा ହୋମଗାର୍ଡ ନୋଟିସ୍ କରିଲୁ କି ଲୋକାଲ ନମ୍ବର से ଏମାନଙ୍କୁ କଲ୍ ଆସିଥିଲୁ। ଏ ଲୋକ କା ଭର୍ସନ ଥିଲା କି ଆମେ ବ୍ରହ୍ମପୁର ଯାଉଛୁ ଚାଇ ପତ୍ତା ଆଣିବା ପାଇଁ ବୋଲକର, କାଲି ଗାଡ଼ି ଥିଲା। ତାପରେ ଇଏ ଲୋକାଲ ପିଲାଙ୍କର ଆମର ଏଠାରେ ଆଡ଼ବା ଗୋଟେ ପିଲାଙ୍କ ଫୋନ୍ ଯେତେବେଳେ ଆସିଲୁ ଡାଉଟ୍ ଆସିଲା, କ୍योंकि ଏନିୱେଜ ଖବର ବି ଥିଲା କି ଏମିତି ଗଞ୍ଜା ଯିବାର ଅଛି। ତ ତାପରେ ପୁରା ସର୍ଚ୍ଚ ଅଲମୋଷ୍ଟ 2 ଆୱାର୍ସ କା ସର୍ଚ୍ଚ ସରିଲା ପରେ ଏମିତି ଡ୍ରାଇଭର ଯାହା पे ବସିଛନ୍ତି ତାର ଉପରେ ଗୋଟେ ସିକ୍ରେଟ ଚେମ୍ବର ବନାଇକି ସେମାନେ ଟ୍ରାନ୍ସପୋର୍ଟ କରିଥିଲୁ। ଟୋଟାଲ 758 kg 900 gram ଗଞ୍ଜା ଗିରଫ କରେଇଲୁ। ହରିୟାଣା ଗାଡ଼ି ଥିଲା। ତାପରେ ଦୁଇ ଲୋକ ଆରେଷ୍ଟ ହେଇଗଲା। ଗୋଟେ driver Mohammad Ali son of Mali Khan, village Abhaypur, Bhojpur, UP, and ଗୋଟେ helper Taslim Khan son of Sajan Khan, village Naugaon Amber, PO Haryana, Binsenpur, Pilibhit, UP. Okay, ଆର.ଉଦୟଗିରି case ଆମେ ଯେତେବେଳେ ଦେଖିବା, ଟିମ୍ ମେମ୍ବର୍ସ ଥିଲା ଫାର୍ଷ୍ଟ ଅଫ୍ ଅଲ୍ Sabyasachi Malla का ଇନଫର୍ମେସନ୍ ଥିଲା। Team members SI Babula Raul, ASI Tarini Chandra Padhi, constable Suwal Singh and home guard Narendra Singh. मैं ଏଟାରେ ଦୁଇ ପଦକ୍ଷେପ କହିବାକୁ ଚାହୁଁଛନ୍ତି। ये टीम का सेकेंड सक्सेस ଅଛି। 26/5 ଏବେ ଜଷ୍ଟ ମେରେ ଗୋଟେ ସେମ୍ ଟିମ୍ का सक्सेस ଥିଲା, ଗୋଟେ ଇନୋଭା ଗାଡ଼ି and 181 kg 200 grams का एंड अक्यूज्ड मीनू बर्धन राणालाई का अरेस्ट हो गया था। सेम टीम ଏଟାରେ ବି ଆରେଷ୍ଟ କରିଲୁ ଗୋଟେ ବୋଲେରୋ ଗାଡ଼ି OD 03 L and दो एक्यूज, ଗୋଟେ एक्यूज्ड अरेस्ट हो गया है सिद्धांत कराड़ो, रामगिरी क्रिश्चियन शाही का। ଏଥିରୁ ଆମେ ଜଣା ପଡ଼ିଛି କି जो दोनों केस ରେ इन्वॉल्व मेन ଲୋକ ଗୋଟେ ସେ ଆରେଷ୍ଟ କରିବା अभी ମୁଁ କହିପାରିବେ ନାହିଁ ନାମ, क्योंकि हमको नाम पता ଅଛି, ଆମେ ଆରେଷ୍ଟ କରିବା ପାଇଁ ତାର ଚେଷ୍ଟା କରୁଛୁ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।